ଯୋଉ ବଡ଼ ଲୋକ ହବାର ସ୍ୱପ୍ନ ମୁଁ ପିଲାବେଳେ ଦେଖି ଆସିଛି, ସେ ସ୍ୱପ୍ନ ଏବେ ସତ ହବାକୁ ଯାଉଛି। ମୋ ହାତରେ ଏବେ ଟଙ୍କା ବର୍ଷା ହବ, ଆଉ ମୋର ଯାହା ଇଚ୍ଛା ହବ ମୁଁ ସେୟା କିଣିପାରିବି ସେ ଟଙ୍କା ବଳରେ। ନେଇ ଆସିଲ, very good. Welcome Mister Khurana, welcome.
ଜଣେ ଭଦ୍ର ଲୋକକୁ ଡକେଇ ପଠେଇବାର ଇଏ କି ତରିକା?
ଆସନ୍ତୁ, ବସନ୍ତୁ। ଆରେ ଆସନ୍ତୁ, ବସନ୍ତୁ ବସନ୍ତୁ। ଆପଣ ବୁଝୁନାହାନ୍ତି ମିଷ୍ଟର ଖୁରାନା, ବୁଝୁନାହାନ୍ତି। ଦିନ କାଳ ଠିକ ନାହିଁ ପରା। ମାର୍କେଟରେ ବହୁତ ଗୁଣ୍ଡା ବଦମାସ ବୁଲୁଛନ୍ତି। ମଣି ନା ଶୁଣି ଆମ ପଛରେ ବହୁତ ବଦମାସ ପଡ଼ିଯାଇ ପାରନ୍ତି। ସୋ ମତେ ଏଇ ଉପାୟରେ ଆପଣଙ୍କୁ ଏଠି ଭେଟିବାକୁ ପଡ଼ିଲା। If I hurt you, then I am sorry.
ଆରେ ନାଇଁ, କଷ୍ଟ କ'ଣ ସାର୍, ଆମର ଧନ୍ଦା ତ ଏଇଆ। ତା ଛଡ଼ା କଷ୍ଟ ନ କଲେ କ'ଣ କୃଷ୍ଣ ମିଳିବେ? କିନ୍ତୁ ଦେଣ ନେଣଟା ଚାହେଁ, ଏ କଷ୍ଟ ବି ଆନନ୍ଦ ଲାଗିବ।
ବାহ, ଆପଣଙ୍କ କଥା ଶୁଣି ଦିଲ ଖୁସ ହେଇଗଲା।
ଲେକିନ ସେ ମଣି କାହିଁ? ସେ କ'ଣ ଆପଣଙ୍କ ପାଖରେ ଅଛି?
ନାଇଁ, ସେ ମଣି ମୋ ସାଙ୍ଗ ପାଖରେ ଅଛି। ସେ ବି 2-4 ଦିନ ପାଇଁ ବାହାରକୁ ଯାଇଛି, ଆଉ ସିଏ ଆସିଲା ମାତ୍ରେ ସେ ମଣି ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି।
ଦେଖନ୍ତୁ, ମୁଁ ଅବିକା ଅବି ପଇସା ଦେବା ପାଇଁ ତୟାର ଅଛି। ମୁଁ ଆଦମିକୁ ପଠେଇ ପଇସା ମଗେଇଦେବି। ପୁରା 200 କୋଟିରୁ ଗୋଟାଏ ପଇସା କମ୍। କିନ୍ତୁ ସେ ମଣିର ଗୋଟାଏ ଝଲକ ବି ଦେଖେଇ ଦିଅନ୍ତୁ ନା।
ଏବେ ତ ମୁଁ ଅସଲି ମାଲଟା ଦେଖେଇ ପାରୁନି, ଖାଲି ଏ ଫଟୋଟା ଦେଖାଉଛି, ଦେଖନ୍ତୁ। ଆରେ ଆପଣ ଏମିତି ହସୁଛନ୍ତି କ'ଣ ପାଇଁ?
କ'ଣ ଜାଣିପାରୁନ? ଏସବୁ ତମମାନଙ୍କୁ ଧରିବା ପାଇଁ ମୋର ଗୋଟେ ଚାଲ ଥିଲା। ମୁଁ ଯୋଉ ଜାଲ ବିଛେଇଥିଲି ସେଥିରେ ତମେ ଫସିଗଲ। ଏଥର ସିଧା ସିଧା କହ, ତୋର ସେ ସାଙ୍ଗ କୋଉଠି ଅଛି? ନହେଲେ ତତେ ବି ମୁଁ ଛାଡ଼ିବିନି। କହ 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 ଭାଇ।
ଆରେ କିଏ ଗୋଟେ ଜଲ୍ଦି ଆସ।
କ'ଣ ଭାଇ, ଆଗରୁ ତ ସବୁବେଳେ ମାମା ଏଟାକୁ ଡକଉଥିଲ, ଆଜି ଏଠି କାହିଁ ଡକେଇଲ? ମିଟିଂ ପ୍ଲେସ୍ ଚେଞ୍ଜ କରିବାରୁ ମତେ କେତେ ବାଟ ବୁଲିବାକୁ ପଡ଼ିଲା ଜାଣିଛ?
ସେ ତାନ୍ତ୍ରିକ ସାଙ୍ଗରେ ମୋର ଫାଇଟ୍ ହେଇଗଲା।
ମାନେ କେମିତି?
ସେ ରଞ୍ଜନ ଆସିଥିଲା, କହିଲା ଦୁବାଇରୁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଆସିଛି ନାଗମଣି କିଣିବାକୁ।
ଦୁବାଇରୁ ଜଣେ ବଡ଼ ବିଜନେସମ୍ୟାନ୍ ଆସିଛନ୍ତି ନାଗମଣି କିଣିବା ପାଇଁ।
ହ୍ୱାଟ୍?
ଆଉ ଯିଏ ତାଙ୍କୁ ସେ ମଣି ଦବ, ସେ ତାକୁ 200 କୋଟି ଟଙ୍କା ଦେବେ।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଛାଡ଼ ନବୀନ, ତମେ ଆଗ ଯାଇ ସେ ବିଜନେସମ୍ୟାନ୍ ସାଙ୍ଗରେ କଥା ହୁଅ। ମାମୁଁକୁ ରାଜି କରିବା ଦାୟିତ୍ୱଟା ମୋର।
ମୁଁ ତାକୁ ଯାଇକି ଉଠେଇ ଆଣିଲି। ଦେଖିଲା ବେଳକୁ ସିଏ କୋଉ ବିଜନେସମ୍ୟାନ୍ ନୁହଁ, ସେ ସେଇ ତାନ୍ତ୍ରିକ ଅଘରୀ ବାବା।
ତମେ ବି ନା ଭାଇ, ତମେ ସେ ମୂର୍ଖ ରଞ୍ଜନା କଥାରେ ଆସିଲ କେମିତି? ତମେ କ'ଣ ଜାଣିନ ଏଇଟା ମାଇଣ୍ଡ ଗେମ୍? ଫିଜିକାଲ ପାୱାର ଲଗେଇକି ୟାକୁ ଜିତି ହବନି।
ସେଇଥିପାଇଁ ତ ତତେ ଏଇଠିକି ଡକେଇଛି। ମାମୁଁ ଆଡ୍ଡା ଚେଞ୍ଜ କରି ଏଇଠି ମିଟିଂ ରଖିଛି। କହ କାବ୍ୟା, ଏବେ ମତେ କ'ଣ କରିବାକୁ ହବ?
ସେ ମାମା କୋଉଠି?
ସେ 2-4 ଦିନ ପାଇଁ ସମ୍ବଲପୁର ଯାଇଛି। କାବ୍ୟା, ସେଇ ଭିତରେ ସେ ତାନ୍ତ୍ରିକ ମାମଲା ଦଫା ରଫା କରିବାକୁ ପଡ଼ିବ, ନହେଲେ ସେ ମୋ ଜୀବନ ନେବାକୁ ପଛରେ ପଡ଼ିଯିବ।
ଭାଇ, ତମେ ତା ସହିତ ଲାଗୁଥିଲ କାହିଁକି? ଆଉ ଏବେ ଏମିତି ଚିନ୍ତାରେ ପଡୁଛ କାହିଁକି? ମତେ ଆଗରୁ କିଛି କହିବନି, ଆଉ ମାମଲା ଗଡ଼ବଡ଼ ହେଇଗଲା ପରେ କାବ୍ୟା କଥା ତମକୁ ମନେ ପଡ଼ିବ।
ଓହ କାବ୍ୟା, I am extremely sorry. ମୁଁ ତତେ ମଣି ବିଷୟରେ ସବୁ କିଛି ନ କହି ବହୁତ ବଡ଼ ଭୁଲ କରିଛି। ମୁଁ ଭାବିଲି ମଣିରୁ ବହୁତ କିଛି ମିଳିଯିବ ଆଉ ତାପରେ ତତେ ଗୋଟେ ସରପ୍ରାଇଜ ଦେବି। ମୁଁ ଗେଲିଟା ପରା, ମୁଁ କ'ଣ ତତେ କିଏ ମିଛ କହିପାରିବି? ତୋ ରାଣ।
ଠିକ ଅଛି ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି।
ଆଉ ଶୁଣ, ଆମର ଏ ପ୍ଲାନିଂ ବିଷୟରେ ଆଉ ଯେମିତି କେହି ସୁରାଗ ନ ପାଆନ୍ତି।
ଧୋକା ବେ, ମୋ ସାଙ୍ଗରେ ଧୋକା! ମଣିର ଫଟୋ ଦେଖେଇ ମତେ ଧୋକା ଦେବାକୁ ଚେଷ୍ଟା କରୁଛି। ଛାଡ଼ିବିନି ତତେ, ମୁଁ ଜୀବନରେ ଛାଡ଼ିବିନି ତତେ। ମୁଁ ଏଇଠିକି ଆଣି ଏଇ ଯଜ୍ଞ କୁଣ୍ଡରେ ଜିଅନ୍ତା ପଡ଼ିବି। ହଁ, କିନ୍ତୁ ତା ପୂର୍ବରୁ ତୋର ସେ ମଣିଚୋର ବନ୍ଧୁ ପାଖରେ ମତେ ପହଞ୍ଚିବାକୁ ପଡ଼ିବ। ଯେମିତି ବି ହଉ, ଯେମିତି ବି ହଉ, ମତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ହଁ।
କାବ୍ୟା, ନବୀନ ତତେ କାହିଁକି ଡାକିଥିଲା?
କାବ୍ୟା, ସବୁ ଠିକଠାକ ଅଛି ତ?
ସେମିତି କିଛି ୱରିଡ୍ ହବାର ନାହିଁ। ମୁଁ ଫ୍ରେଶ୍ ହେଇକି ଆସିକି ସବୁ କହୁଛି।
କାବ୍ୟା ହଠାତ୍ ଏମିତି ତରତର ହେଇ ରୁମକୁ ଚାଲିଗଲା କାହିଁକି? କାବ୍ୟା ଏ ତନ୍ତ୍ର ମନ୍ତ୍ର ବହି କାହିଁକି କିଣିଛି?
ହଠାତ୍ ଏତେ ଗରମ ପଡ଼ିଗଲା, ମାର୍ଚ୍ଚ ଆରମ୍ଭ ହଉ ହଉ ବାହାରେ ଜମା ମୁହଁ ହିଁ ରଖି ହଉନି। କେତେଟା ସମୟ ମୁଁ ବାହାରକୁ ଗଲି, ତଣ୍ଟିଟା ପୁରା ଶୁଖି ଯାଇଛି। ଗୁଞ୍ଜନ, ତ ମୋ ପାଇଁ ଟିକେ ସରବତ ବନେଇଦବ? କିଛି ମାଇଣ୍ଡ କରିବନି।
ତମ ଗରମ ତ ମୁଁ ଛଡ଼େଇଦେବି କାବ୍ୟା ଆପା, ଏଇ ସାଙ୍ଗେ ସାଙ୍ଗେ ବନେଇ ଦଉଛି ଥଣ୍ଡା ଥଣ୍ଡା ସରବତ। ମୁଁ ଯୋଉଥିପାଇଁ ଆସିଥିଲି ସେଇଟା ନ ଦେଇକି ଚାଲି ଯାଉଥିଲି। ତମ ରସିଦ ତଳେ ପଡ଼ିଯାଇଥିଲା, ଏଇ ନିଅ, ନିଅ।
ଇଏ ତ ମୋର ନୁହେଁ।
ତମ ପ୍ୟାକେଟରୁ ତ ଖସି ପଡ଼ିଥିଲା।
ସେଟା ସେ ଦୋକାନୀ ଭୁଲରେ ରଖିଦେଇଥିବ, ସେଟା ଚିରିକି ଫୋପାଡ଼ି ଦିଅ।
ଓହୋ, ମୁଁ ତାହେଲେ ତମକୁ ବହୁତ ଭୁଲ ବୁଝିଥିଲି। ମୁଁ ଭାବି ନେଇଥିଲି ତମେ ମୋତେ ଜବତ କରିବା ପାଇଁ ଏସବୁ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଶିଖିବାକୁ ଚାହୁଁଛ।
ତମେ ନା ଗୁଞ୍ଜନ ବହୁତ ମଜା କରୁଛ ମୋ ସାଙ୍ଗରେ।
ହ୍ୟାଲୋ, ହଁ ମାମୁଁ, ତମେ କୋଉଠି ଅଛ? ମାମୁଁ, ତମେ ଆସିବ କେବେ? ତମକୁ ଜଲ୍ଦି ଆସିବାକୁ ପଡ଼ିବ। ତମେ ଜାଣିଛ ଏଠି ସବୁ କ'ଣ ହେଲାଣି? ମାମୁଁ, କେହି ବି ଜାଣିନାହାନ୍ତି, ତମେ ଜମା ଚିନ୍ତା କରନି, କେହି ବି ଏ ବିଷୟରେ ଟିକେ ବି ସୁରାକ ପାଇବେନି। ଶୁଣ ମାମୁଁ, ମୁଁ ଆଉ ଜମା ବି ଡେରି କରିବାକୁ ଚାହୁଁନି। ତମେ ଆସିଲେ ଏ କାମର ଗୋଟେ ଫଇସଲା ହବ। ମାମୁଁ, ତମେ ଆଗ ଆସିକି ପହଞ୍ଚ। ଆସିକି ପହଞ୍ଚିଲା ପରେ ମୁଁ ତମକୁ କହିବି ଏଠି କ'ଣ।
କୋଉଠି ଅଛ ତମେ? ଭାଣିଜୀ ସାଙ୍ଗରେ ତ ବେଶ କଥା ହଉଛ, ଜଲ୍ଦି ଘରକୁ ଆସ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇରେ ଏଇନେ କଥା ହଉଥିଲେ, ଏଇନେ ଫୋନଟାକୁ ବନ୍ଦ କରିଦେଲଣି। ହ୍ୟାଲୋ ହ୍ୟାଲୋ।
ମଇ, ଫୋନ ଦିଅ। ତମ ସାହସ କେମିତି ହେଲା ମୋ ହାତରୁ ଫୋନ ଛଡ଼େଇବାକୁ?
ତମର ସାହସ କମି ଦେଲା ବା ମୋ ସ୍ୱାମୀ ସାଙ୍ଗରେ ନୁଚି ନୁଚି କଥା ହେବାକୁ।
ଆରେ ଯା, ତମ ସ୍ୱାମୀ ସେ ପରେ ହେଇଛନ୍ତି, ସେ ଆଗ ମୋ ମାମୁଁ।
ମତେ ତମେ ଆଉ ସେ ସମ୍ବନ୍ଧ ଶିଖାଅ ନା ବା। ମତେ ଆଗେ କୁହ, ତମେ ମାମୁଁ ଭାଣିଜୀ ନୁଚି ନୁଚି କରି କିଏ ନାଟ ଲଗାଇଛ?
ତମେ କିଏ? ତମେ କିଏ? ମୁଁ କାହିଁକି ତମକୁ ଏତେ କଥା କହିବି? ଶୁଣ, ମତେ ଜମା ଡିଷ୍ଟର୍ବ କରନି, ଯାଅ। ମାଇଁ, ମୁଁ କହିବା ଯାଅ ଏଠୁ। କ'ଣ ହଉଛି? ଚୁପ୍ କର। ରାତିଟାରେ କାହିଁକି ତମେ ଦି ଜଣ ଏମିତି ପାଟି କରୁଛ? ଝଗଡ଼ା ନ କଲେ ତମ ଦି ଜଣଙ୍କର ଭାତ ହଜମ ହଉନି ନାଇଁ?
ଅପା, ତୁ ଚାଲୁ, ଚାଲ ଚାଲ। ଏଠି କାଲ ଆଗରେ ମୂଳା ଚୋବେଇ କିଛି ଲାଭ ନାହିଁ। ତୁ ଆଇଲୁ ଆଇଲୁ। ରଞ୍ଜନା, ତମେ କାଲ ନା ମୂଳା? କାଲ। ଆଜି କିଛି କୁହ ନା ଅପା। ଆଇଲୁ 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 ଆଇଲୁ, କିଛି କୁହ ନା। ଆସିଲ, ଆଇଲୁ ଅପା। ହଁ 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 ହଁ, ମୁଁ କଣ?
ପାଣି ଟିକେ ଦେଲ। ସରି, ମୁଁ ଆଜି ଆସିପାରିଲିନି। ବହୁତ ଚେଷ୍ଟା କଲି ହସ୍ପିଟାଲରୁ ଜଲ୍ଦି ଆସିବା ପାଇଁ, କ'ଣ କରିବି, ଏତେ କାମ। ଭାବିଥିଲି ଆସିଥିଲେ ଟିକେ ସାଙ୍ଗ ହେଇକି ପୋଲିସ ଷ୍ଟେସନ ଯାଇଥାନ୍ତେ।
ଆଜି ଘରେ ଯାହା ସବୁ ହେଲା ଆଉ ମୋର ଯେତେ କାମ, ତମେ ଆସିଥିଲେ ବି ମୁଁ ଯାଇପାରିନଥାନ୍ତି। ହଉ ଛାଡ଼, ଆଜି ନହେଲେ ନାହିଁ, ଆମେ କାଲି ଯିବା।
ଠିକ ଅଛି।
ଆରେ, କ'ଣ ଗୋଟେ ପଡ଼ିଲା ବୋଧେ, ଚଲ।
ଚାଲ। ମା।
ଦେଖ, ଶିବାନୀ ରୁମରେ କ'ଣ ଗୋଟେ ପଡ଼ିଗଲା ଶବ୍ଦ ଶୁଣି ଦେଖିବାକୁ ଚାଲି ଆସିଲି। ତମେ ଆଉ କିଛି ଭାବି ମୋ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିବନି।
ମା।
ତମେ ଏସବୁରେ ମନ ଦିଅନି, ମୁଁ ସମ୍ଭାଳି ନେବି।
ହଉ ଛାଡ଼ ସେ କଥା। ହଁ, ଶୁଣ, ଶିବାନୀର ଦେହ ବହୁତ ଖରାପ ଅଛି, ତାର କେୟାର ନେବା ଦରକାର। ତମେ ଗୋଟେ କାମ କର, ଆଜି ରାତିରେ ତାର ରୁମ୍ରେ ଶୋଇପଡ଼।
ଠିକ୍ ଅଛି, ମୁଁ ଖାଇବା ଗରମ କରି ନେଇ ଆସୁଛି, ତମେ ଖାଇଦେଲେ ମୁଁ ଯିବି।
ତ ମୋ କଥା ଆଦୌ ଟେନସନ୍ ନିଅନି। ମୁଁ ହସ୍ପିଟାଲରେ କ'ଣ ଟିକେ ଖାଇ ଦେଇଥିଲି, ମୋତେ ଭୋକ ନାହିଁ। ତମେ ଶିବାନୀ ପାଖକୁ ଯାଅ, ମୁଁ ଫ୍ରେଶ୍ ହେଇକି ଶୋଇପଡ଼ିବି, ବହୁତ ଟାୟାର୍ଡ ଲାଗିଲାଣି। ଯାଅ।
Okay, good night.
Good night.
Hello, ହଁ ବସ୍, କୁହନ୍ତୁ। ଆମେ ସବୁ ଆଡ଼ାରେ ଅଛୁ। ହଁ ହଁ, ଓକେ ବସ୍। ଏଇ ବସ୍ କର, କିଛି ଦିନ ମାନେ ଏ ଜାଗା ଛାଡ଼ି ଗ୍ୟାପ୍ ହେଇଯିବାକୁ ପଡ଼ିବ। ଏ ଜଲ୍ଦି।
ଆରେ ଭାଇ, ମୋ ଫୋନଟା ଭିତରେ ରହିଗଲା।
ଆରେ ଭାଗ, ସେ ତାନ୍ତ୍ରିକ ଆସିଲାଣି।
ଚାଲ ବେ।
ଭାଇ, ତୋ ବସ୍ କୋଉଠି? ତୋ ବସ୍ କୋଉଠି ଅଛି? ତୋ ବସ୍ କୋଉଠି ଅଛି? ଆଉ ଯେ ମତେ ହୋଟେଲରୁ ଟେକି ଆଣିଥିଲା ସେ କୋଉଠି ଅଛି?
ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ ଯଦି ତାହେଲେ ବଞ୍ଚି ରହିବୁ କାହିଁକି ବେ? ହଁ,
ମୁଁ ଜାଣିନି।
କେତେ ଦିନ, କେତେ ଦିନ ତୁ ଆଉ ଲୁଚି ରହିବୁ ମଣିଚୋର? ଖୋଜି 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 ମୁଁ ତତେ ମାରିବି। ମୋ ହାତରୁ ତୁ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି ମୋ ହାତରୁ।
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି ଏମିତି ସକାଳୁ ସକାଳୁ ରେଡ଼ି ହେଇଗଲାଣି?
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋର ଇଚ୍ଛା ଥିଲେ ମୁଁ ଦିନ 2ଟା ଯାଏଁ ଶୋଇପାରେ, ଆଉ କାମ ଥିଲେ ସକାଳୁ ରେଡି ହେଇକି ବି ଯାଇପାରେ।
କାମ ଥିଲେ? ଆଚ୍ଛା, ମୁଁ ଜାଣିପାରେ କି ତମେ ଏତେ ସକାଳୁ କୁଆଡ଼େ କାହିଁକି ଯାଉଛ?
ତମର ମୋ ବିଷୟରେ ଏତେ ଇଣ୍ଟରେଷ୍ଟ ନେବା ଦରକାର ନାହିଁ କି ମୁଁ ବି ତମକୁ ସବୁ କଥା ଜଣାଇବା ପାଇଁ ବାଧ୍ୟ ନୁହେଁ। ବାଏ।
ଶ୍ୟାମ ଭାଇ, କାବ୍ୟା କୁଆଡ଼େ ଗଲେ କି?
ଜାଣିନି, ପଚାରିବାରୁ ଓଲଟା ଜବାବ ଦେଇ ଚାଲିଗଲା। ସକାଳୁ ସକାଳୁ ଆଜି ତା ମୁଡ୍ ଅଫ୍ ଅଛି ବୋଧେ।
ହଉ, ତା କଥା ଛାଡ଼ନ୍ତୁ, ତଳେ ବ୍ରେକଫାଷ୍ଟ ରେଡି, ଆପଣ ଡାଇନିଂକୁ ଚାଲନ୍ତୁ।
ଓକେ।
ବୋଧେ ତାର ଡାଉଟ୍ ହେଇଗଲା, ସେଇଥିପାଇଁ ବହିଟାକୁ ଆଉ କୋଉଠି ଲୁଚେଇ ଦେଇଛି। ହଉ, ମୁଁ ପରେ ଆସି ଖୋଜି ନେବି।
ଗୁଞ୍ଜନ, ଆରେ କୁଆଡ଼େ ଗଲୁ?
ହଁ ମା, ଆସୁଛି। ଶିବାନୀକୁ ଏ ସୁପ୍ ନେଇ ଦେଇ ଆସେ।
ଆରେ ଆରେ,
ମନେ ରଖ, ମୁଁ ଏ ରୋଷେଇ ଘରେ ଥିବା ପର୍ଯ୍ୟନ୍ତ ଭୁଲରେ ବି ଏଠି ପାଦ ରଖିବାକୁ ସାହସ କରିବନି, ନହେଲେ ଗରମ କ୍ଷୀର ତକ ତମରି ଉପରେ ଢାଳିଦେବି।